ମହଙ୍ଗା ପଡ଼ିଲା ଲୋକଙ୍କୁ ଠକିବା, ଗିରଫ ହେଲେ ତିନି ନକଲି ଡାକ୍ତର। ଲକଡାଉନର ଫାଇଦା ନେଇ ଅଧିକ ଟଙ୍କା ଅର୍ଜନ ଉଦ୍ଦେଶ୍ୟରେ ନିରୀହ ଲୋକଙ୍କୁ ଠକୁଥିଲେ ଏହି ତିନି ଡାକ୍ତର। ଗାଁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା କରୁଥିବାରୁ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ ଲୋକେ। ଏନେଇ ଖବର ପାଇ କାଳିମେଳା ପୋଲିସ କରିଥିଲା ତଦନ୍ତ ଏବଂ ପରେ ଗିରଫ କରିଥିଲା ଏହି ତିନି ଜଣ ନକଲି ଡାକ୍ତରଙ୍କୁ। ନା ତାଙ୍କ ପାଖରେ ଥିଲା କୌଣସି ଲାଇସେନ୍ସ, ନା କୌଣସି ଡାକ୍ତରୀ ପାଠର ସାର୍ଟିଫିକେଟ୍, କିନ୍ତୁ ପାଲଟି ଯାଇଥିଲେ ଏମାନେ ତଥାକଥିତ ଡାକ୍ତର। ଏନେଇ ତଦନ୍ତ କରିବା ପାଇଁ ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ଶେଷରେ ଆଜି ଏହି ତିନି ଡାକ୍ତରଙ୍କ ସହ ବିପୁଳ ପରିମାଣରେ ମେଡିସିନ ଜବତ କରିଛି କାଳିମେଳା ପୋଲିସ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ନ୍ୟୁଜ୍।